ଜୟ ଶ୍ରୀ ରାଧା ରମଣ, ଜୟ ଶ୍ରୀ ରାଧା ରମଣ, ଜୟ ଶ୍ରୀ ରାଧା ମାଧବ। ଧନ, ଆଜି କ'ଣ ଏକାଦଶୀ। ଏକାଦଶୀରେ ମାମା କ'ଣ କହିଥିଲା? ଆଜି ତୁଳସୀ ମାତାଙ୍କୁ ଗଳାରେ ଧାରଣ କରିବା, ନାଇଁ କି? ତମେ ତ ଏବେ ଉଠିଲ, ଦେଖୁନ ମାମା ଧାରଣ କରିଛନ୍ତି, ଚକା ଆଖିକି ବି କରିଛନ୍ତି। ନବ ଅଙ୍କଲକୁ thank you, ନାଇଁ ମାନେ ନବ ଅଙ୍କଲ thank you. ମୁଁ ଧାରଣ କରିଦେଇଛି, ତମେ ଚାଲ ଟିକେ ନିତ୍ୟକର୍ମ ସାରିଦେବ। ତମେ ବି ଆଜି ତୁଳସୀ ମାତାଙ୍କୁ ଗଳାରେ ଧାରଣ କରିବ, ଚକା ଆଖିକି ଧାରଣ କରିବ, ହେଲା। ଆଉ ଗୋଟେ କାମ ଅଛି, ଯିବା। ବଡ଼ ମାଇଁ ଫୋନ୍ କରିଥିଲେ ସକାଳୁ। ମାମୁଁ କାଲି ରାତିରେ ଡିସଚାର୍ଜ ହେଇଛନ୍ତି ଆଉ ହୋଟେଲରେ ଅଛନ୍ତି ମାଇଁ ହେରିକା। ଏଇ 10ଟା ବେଳେ ପଳେଇବେ ପୁରୀ। ଆମେ ଯିବା, ତାଙ୍କୁ ଟିକେ ଦେଖା କରିବା ଆଉ ଓଲା ବୁକ୍ କରିଦେବା, ସେ ପୁରୀ ପଳେଇବେ, ହେଲା। କାରଣ କାଲି ତ ଲେଟ୍ ହେଲା ଡିସଚାର୍ଜ ହେବା। କାଲି ତ ନବ ଅଙ୍କଲ ହେରିକା ଆସିଥିଲେ ନେବାକୁ, କିନ୍ତୁ ଡିସଚାର୍ଜ ପୁରା ରାତିରେ ଯାଇକି ହେଲା। ଆଉ ନବ ଅଙ୍କଲଙ୍କ ଗାଡ଼ିରେ ବି ଜାଗା ନଥିଲା, ନହେଲେ କାଲି ବଡ଼ ମାଇଁ ହେରିକା ପଳେଇଥାନ୍ତେ। ଆଉ ଏତେ ରାତିରେ କ'ଣ ପୁରୀ ଫେରିବେ? ସେଥିପାଇଁ ହୋଟେଲରେ ରହିଲେ। ଆଜି ଆମେ ଯିବା, ତାଙ୍କୁ ଟିକେ ଦେଖା କରିବା। ତମେ ବଡ଼ ମାମୁଁକୁ ଦେଖିନ ନା, ତମେ ଟିକେ ଦେଖିବ, ମାମା ବି ଦେଖିବ ତାଙ୍କ ଦେହ କେମିତି ଅଛି। ଠାକୁରଙ୍କୁ ଟିକେ ପ୍ରେ କରିବା, ଜଗନ୍ନାଥ ତାଙ୍କୁ ଆହୁରି ସୁସ୍ଥ କରିଦିଅନ୍ତୁ, ତାଙ୍କର କେବେ କିଛି ଅସୁବିଧା ନ ହଉ। ଯାଇକି ତାପରେ ଓଲା ବୁକ୍ କରିଦେବା, ସେମାନେ ପଳେଇବେ, ଆମେ ପଳେଇ ଆସିବା, ହେଲା। ହେଲେ ଆମ ସ୍କୁଟି ଚାବି ତ ପିଣ୍ଟୁ ମାମୁଁ ନେଇଯାଇଛନ୍ତି, ଆମେ ଯିବା କେମିତି? ମଣ୍ଟୁ ଭାଇକୁ କହିବା ଆମକୁ ନେଇକି ଯିବ?
ନା।
ଆଉ ତମ ବାଇକ୍ରେ ନେଇକି ଯିବ?
ମୋ ବାଇକ୍ ଅଛି।
ଆଉ ମୋ ପୁଅ ଲୋ, ମୋ ଗେଡ଼ ପୁଅ, ମୋ ନନି ପୁଅ, ମୋ ପୁଅ କହିଲାଣି ବାଇକ୍ରେ ନେଇକି ଯିବ। ହଉ, ତମ ବାଇକ୍ରେ ମୋତେ ବସେଇ ପାରିବ ନା? ବେଶୀ ଜୋରେ ଏକ୍ସିଲେଟର୍ ମୋଡ଼ିବନି, ନହେଲେ ଆକ୍ସିଡେଣ୍ଟ ହେଇଯିବ, ହେଲା। ଧୀରେ ଧୀରେ ଯିବା। ମୁଁ ଭାବୁଛି ମଣ୍ଟୁ ଭାଇକୁ ଚାଲ କହିବା, ସିଏ ଟିକେ ଆମକୁ ନେଇକି ଯିବ ଉତ୍କଳ ହସ୍ପିଟାଲ। ଆଉ ମାମୁଁ ଦେଖୁନ, ଗୋଟେ ଲୋକ ସେ ସ୍କୁଟିଟା ଆଣିକି ଥୋଇଲେ ଗ୍ୟାରେଜରେ, ଚାବି ଦେଖିଲା ବେଳକୁ ତାଙ୍କ ପ୍ୟାଣ୍ଟ ପକେଟରେ ପୁରେଇକି ପଳେଇଛନ୍ତି। କ'ଣ କରିବ ମାମା, ଏବେ ଯିବ କେମିତି? ଆଲୋ ଧନ। ହଁ, ମଣ୍ଟୁ ଭାଇ ନେଇକି ଯିବ। ତାଙ୍କୁ ବିଦା କରିକି ଆମେ ଚାବିଟା ନେଇକି ପଳେଇ ଆସିବା ଆମ ଘରକୁ। ଆଜି ପୁଣି ତବଲା ସାର୍ଙ୍କୁ କହିଦେଇଛି ଟିକେ ଲେଟ୍ରେ ଆସିବେ, କାରଣ ଆମେ ତ ଏବେ ସିଆଡ଼େ ଯିବା ନା। ସିଆଡ଼େ ଗଲେ 10ଟାରେ କ'ଣ ଆସିକି ପହଞ୍ଚି ପାରିବା? ହେଲାଣି 8ଟା। ଆମେ ଗଲେ ଲେଟ୍ ହେବ ଆସିବାକୁ। ମୁଁ ତାଙ୍କୁ କହିଛି 11ଟା ବେଳେ ଆସିବ। 11ଟା ବେଳେ ଆସିଲେ ପୁଅ ତବଲା ଶିଖିବ, ହେଲା। ଚାଲ ନିତ୍ୟକର୍ମ ସାରିଦେବା। ତମେ ଟିକେ ଠାକୁରଙ୍କୁ ଡାକିଦିଅ, ଯା। ରାଧା ରାଧା କୃଷ୍ଣ କୃଷ୍ଣ ହରି ହରି, ରାଧା ରାଧା କୃଷ୍ଣ କୃଷ୍ଣ ହରି। ଥଣ୍ଡା ହେଇଛି, ଆସିଲା ବେଳେ ଥଣ୍ଡା ଔଷଧ ଆଣିବା, ନାକ ଚୁଣ୍ଟି ହେଇଯାଉଛି। ପାଣି ଦେବି, ପିଇବ? ଆଉ ଓ ଭିକ୍ସ ଟିକେ ମାରିଦେବି? ହଉ, ମାରିଦେଉଛି। ମୋ ପୁଅଟାକୁ ଥଣ୍ଡା ହେଇଯାଇଛି ଲୋ, ମୁଁ କ'ଣ କରିବି? ମୋ ଗେଡ଼ ପୁଅକୁ ଥଣ୍ଡା ହେଇଯାଇଛି। ପାଣି ଖେଳ ଖାଲି, ମାମା ମୋତେ ଟିକେ ପାଣି ଦିଅ। ପାଣି ଖେଳ ଖେଳିକି ଥଣ୍ଡା ହେଇଛି। ଆସିଲା ବେଳେ ମନେ ପକେଇବ, ମେଡ଼ିସିନ ନେଇକି ଆସିବା, ହେଲା।
ମାମା।
ଓଲୋ।
ଛତିଆରୁ ପାଣି ବହୁତ ପିଉନି।
ସେଇଥି ଯୋଗୁଁ ଥଣ୍ଡା ହେଇଛି। ତମେ ତ ଛତିଆ ଯାଇନ, ତମକୁ ଥଣ୍ଡା ହେଲା କେମିତି?
ନା, ଆଥରକ।
ଆରଥରକରୁ ଥଣ୍ଡା ଏବେ ହେଲା। ଆ ସେଇଆ ଠିକ କଥା। ଯା ଠାକୁର ଡାକିଦିଅ ବାବା, ଯା ଠାକୁର ଡାକିଦିଅ। ମାତା ନମ, ପିତା ନମ, ଧରତୀ ମାତା ନମୋ ନମ। ଜୟ ପ୍ରେମାନନ୍ଦ ମହାରାଜ କି ଜୟ, ଶ୍ରୀ ଚୈତନ୍ୟ ମହାରାଜ କି ଜୟ। धीरे आराम से लेके आओ, नहीं तो टी शर्ट गंदा हो जाएगा। ସେଠି ସେ କର୍ଣ୍ଣର ढाल दे। ନମ ହେଇଯା।
ଏଇଟିକି ପାଣି ଟିକେ ପଡିଛି।
ହଁ, ଚଳିବ, ଚାଲ। ଜଲ୍ଦି ଆସ, ହରିଚନ୍ଦନ ଲଗା। ମୁଁ ଆଜି ହରିଚନ୍ଦନ କରିଥିଲି। କେମିତି କହିଲ? ତୁଳସୀ ମାଙ୍କ କାଠି ଆଉ ଟିକେ ହଳଦୀ ଆଉ ଟିକେ ଚନ୍ଦନ। ଏଇଟା ହେଲା ହରିଚନ୍ଦନ। ଆଉ ଟିକେ ସିନ୍ଦୁର, ହଳଦୀ ଆଉ ତୁଳସୀ କାଠି ଆଉ ସିନ୍ଦୁର ମିଶେଇକି ହରିଚନ୍ଦନ କରିଥିଲି। ମୁଁ ବି ଲଗେଇଛି ଆଜି ହରିଚନ୍ଦନ।
କୋଉଠି?
ଦେଖୁନ, ରେଡ଼ି। ତମେ ବି ଲଗେଇବ, ଦେଖ, ମୁଁ ଲଗେଇଦେବି ମାମା। ନା ନା, ହରିଚନ୍ଦନ ଲଗେଇଲେ ଆଚ୍ଛା, ଏ ମାଧବଙ୍କର ଭାରି ପ୍ରିୟ। ଦେଖ, ହରିଚନ୍ଦନ। ଗୋଟେ କଣ୍ଠିମାଲା ପେନ ରେ ବାବା। ହଁ, କଣ୍ଠିମାଲା ପେନ। बैठो, इधर बैठो, इधर बैठो, बैठो।
ଦୋ।
ହାତ ଯୋଡ଼ି ହେଇଯା। ମୁଁ ଜଗନ୍ନାଥ ଲକେଟ ପିନ୍ଧେଇକି ପିନ୍ଧେଇଦେବି। ମୁକ୍ତି ମୁକ୍ତି ଶ୍ରୀ ରାଧା, ଶ୍ରୀ ରାଧା, ରାଧାରାଣୀଙ୍କ 28 ନା ଗାଅ।
ରାଧା କୃଷ୍ଣ ଭବନ
ଅଶେଷ
ମନ୍ଦ ପୂଜିତା ସତ୍ୟ ପାଥ ମାମା ଶ୍ରୀକୃଷ୍ଣ
ସତ୍ୟ ପରା ସତ୍ୟ ଶ୍ରୀକୃଷ୍ଣ ବୃଷଭାନୁ ସୁତା ଗୋପୀ ମୂଳ ପ୍ରକୃତି ଗାନ୍ଧର୍ବାରାଧିକା ରୁକ୍ମଣୀ ପରମେଶ୍ୱରୀ ପରାତ୍ପର ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ବିମାନନା ଭକ୍ତି ମୁକ୍ତି ପ୍ରଦା
ଭବାଦି
ବିନାଶିନୀ। ଷଷ୍ଠାଙ୍ଗ ପ୍ରଣିପାତ କରିଦିଅ। ମା ତୁଳସୀ ମହାରାଣୀ ମୋ କଣ୍ଠରେ ଥିବ, ମୋତେ ସର୍ବଦା ଦୟା କରୁଥିବ, ହେଲା କି?
ନା ନା।
ତୁଳସୀ ମହାରାଣୀ ନାଇଁ, ଲିଭିନି।
ଯିବ।
ଚାଲ ଯିବା, ଚାଲ ଚାଲ ଚାଲ, ଜଲ୍ଦି ଯିବା, ଖାଇକି ବାହାରିବା।
ଏଇଠି ବଡ଼ ପୁଅ ଆମକୁ ନେଇକି ଯାଉଛନ୍ତି ଉତ୍କଳ ହସ୍ପିଟାଲ ପାଖକୁ। ସେଠାରେ ହିଁ ଭାଇ ଆଉ ଦିଦି ଅଛନ୍ତି। ଇଏ ହେଉଛନ୍ତି ଭାଇ, ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା।
ଧନ ଆଶୀର୍ବାଦ କରିଦେଲ ମାମୁକୁ କି ଜୟ ଶ୍ରୀରାମ ଟିକେ ବଡ଼ ପାଟିରେ କୁହ। ଥଣ୍ଡା ପାଣି ଆଣିବ ବାବୁ, କି ଜୟ ଶ୍ରୀରାମ କହିଲ। ହଁ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଆଉ କୁହ, ଆଉ କୁହ ମନ୍ତ୍ର, ଆଉ ଗୋଟେ କି ମନ୍ତ୍ର କୁହ?
କୃଷ୍ଣାୟ ବାସୁଦେବ, ସେଇଟା ଆଗେ କହିଦେଲ।
ବାସୁଦେବାୟ।
ରାଧା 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 ରାଧା। ମାମୁଁକୁ ଜଲ୍ଦି ଭଲ କରିଦିଅ ରାଧାରାଣୀ।
ଏଇଟା ହେଉଛି ସେଇ ଉତ୍କଳ ହସ୍ପିଟାଲ ପାଖରେ ଥିବା ମା ତାରିଣୀଙ୍କ ମନ୍ଦିର। 6 ଦିନ ଭାଇ ହସ୍ପିଟାଲରେ ଆଇସିୟୁରେ ଥିଲେ। ସେଇ 6 ଦିନ ଯାକ ଦିଦି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଯାଆନ୍ତି ମା ତାରିଣୀଙ୍କ ପାଖକୁ, ସେଠାରୁ ପାଦୁକା ଆଣି ଭାଇଙ୍କୁ ଦିଅନ୍ତି। ଆଉ ଆଜି ଯେହେତୁ ଭାଇ ଡିସଚାର୍ଜ ହେଇଛନ୍ତି ହସ୍ପିଟାଲରୁ, ପ୍ରଥମେ ଦିଦି କହିଲେ ମୁଁ ନେଇକି ଯିବି ମାଆଙ୍କ ପାଖକୁ, କାରଣ ମାଆଙ୍କ ପାଇଁ ମୁଁ ଆଜି ତାଙ୍କୁ ପାଇଛି, ତେଣୁକରି ମାଆଙ୍କୁ ଦର୍ଶନ ନ କଲେ ହେବନି। ପ୍ରକୃତରେ ବି ସତ କଥା, ମାଆଙ୍କ ବିନା ଗତି ନାହିଁ। ସେ ହେଲେ କରୁଣାମୟୀ, ତାଙ୍କ ବିନା ସିଏ ଯାହା ଦେଇପାରିବେ ଆଉ ଦୁନିଆର କେଉଁ ଡାକ୍ତର ବି ଦେଇପାରିବେ ନାହିଁ। ତା କରୁଣା ଥିଲେ ଦୁନିଆରେ ସବୁ ମିଳିପାରିବ। ସେଥିପାଇଁ ଦିଦିଙ୍କର ବିଶ୍ୱାସ, ମୋର ବି ବିଶ୍ୱାସ। ଆମେ ମା ତାରିଣୀଙ୍କ ପାଖକୁ ଯାଇଥିଲୁ। କୁଟୁଲୁ ଏଇଠି ମେସିନ୍ ଡ୍ରମ୍ ଦେଖିଲା ଆଉ ମାଆଙ୍କୁ ପ୍ରଣାମ କଲା। ଦିଦି ଭାଇ ଆମକୁ ଛାଡ଼ିଲେ ଘର ପାଖରେ, ତାପରେ ସେମାନେ ବାହାରିଗଲେ ପୁରୀ। ଆମେମାନେ ପହଞ୍ଚିଗଲୁ ଘରେ। ତବଲା ସାର୍ ବି ୱେଟ୍ କରିଥିଲେ।
ସେରା ସବୁ କାହିଁ ଖୋଲୁଛ? ଗେଡ଼ା ସାର୍ ଖୋଲିବେ, ତମେ ହଜେଇ ହଜେଇ ଦବ। ହଁ, ଏବେ କ'ଣ ଢିଲା ହେଇଗଲାଣି ସାର୍?
ତବଲା କ୍ଲାସ୍ ସରିଲା ପରେ ଏଇଠି କୁଟୁଲୁ ସାରଙ୍କ ସହିତ ଖେଳୁଛି।
କ'ଣ ଚାଲିଛି ଗେଡ଼? Bowling game. Sir ତମ ସହିତ ବସି ଖେଳୁଛନ୍ତି।
ଏବେ ମୁଁ ଯାଉଛି ଦେଖି।
ଆଉ ଖେଳ।
ତାକୁ ଟୋପି ପିନ୍ଧେଇ ଦିଅ।
ଟୋପି। ଭୋକି ଲାଗୁନି ଆଜି ବାବା?
ଖାଇବ।
କ'ଣ ଲେଖ?
ବକ୍ରତୁଣ୍ଡ ଲେଖୁଛି।
ବକ୍ରତୁଣ୍ଡ। ହଉ ଲେଖ। ବ, ବି ଏ ବ।
ବି ଏ।
ବି ଏ ବ।
ବି ଏ ବ।
କ୍ର, କେ ଆର୍ ଏ କ୍ର।
କେ।
କେ କେ କେ। ଏ କ'ଣ ଲେଖିବ? କ'ଣ ଲେଖୁଛ ଗେଡ଼?
ଓମ୍।
ଓମ୍, ଓମ୍, ବଢ଼ିଆ ହେଲା। ଆଉ ଇଂଲିଶରେ ଓମ୍ ଲେଖିଲ। O M M, Om. O double M, Om.
ଏଟା ବହୁତ ଡିଫିକଲ୍ଟ।
ନାଇଁ, ସେଇଠି ଲେଖୁନ, ସାଇଡ଼ରେ ଲେଖ। ହଉ ଲେଖ, ଲେଖ, ଏବେ ଲେଖ। O
O
M M, double M.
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 M. Om ମତଲବ କ'ଣ କୁଟୁ?
ଓ।
ଓମ୍ ମତଲବ କ'ଣ? ଓମ୍ର ଅର୍ଥ କ'ଣ? ଓମକାର ଅର୍ଥ କ'ଣ କହିଲ? ଓମ୍ କହିଲେ କାହାକୁ ବୁଝାଏ? ଓମ୍ କହିଲେ?
ଠାକୁର।
ହଁ, କୋଉ ଠାକୁର କହୁନ?
ନାରାୟଣ।
ହୁଁ, ଓମ୍ କହିଲେ କାହାକୁ ବୁଝାଏ? ତ୍ରି ତ୍ରିନାଥଙ୍କୁ ବୁଝାଏ।
ତ୍ରିନାଥ।
ତ୍ରିନାଥ କିଏ କିଏ କି ଗେଡ଼?
ବ୍ରହ୍ମା, ବିଷ୍ଣୁ, ମହେଶ।
ତ୍ରିନାଥ ଯଦି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ, ତାହେଲେ ତ୍ରିଦେବୀ କିଏ କିଏ ବାବା?
ମାତା ପାର୍ବତୀ।
ମାତା ପାର୍ବତୀ।
ଲକ୍ଷ୍ମୀମା।
ଲକ୍ଷ୍ମୀମା।
ସରସ୍ୱତୀ।
ସରସ୍ୱତୀ ମାତା, ନାଇଁ କି? Very good. ଏବେ ଲେଖିଲ ରାଧା।
ବାଗେନ୍ଦି।
ହୁଁ, କୋଉଥିରେ ଆଗେ ଲେଖିବ କୁହ? ତିନିଟା ଲାଙ୍ଗୁଏଜ, ହିନ୍ଦୀରେ ଲେଖିବ ନା ଓଡ଼ିଆରେ ଲେଖିବ ନା ଇଂଲିଶରେ ଲେଖିବ? ତମକୁ ତ ତିନିଟା ଲାଙ୍ଗୁଏଜ ଆସିଛି, କୋଉଥିରେ ଲେଖିବ କୁହ? କୋଉ ଲାଙ୍ଗୁଏଜରେ ଲେଖିବ?
ଓଡ଼ିଆ।
ଓଡ଼ିଆରେ ଲେଖ। ର ଆକାରରେ ରା, ର ଲେଖ। ଶୂନରେ ହୁଡ଼ି ଦେଇକି ପୁଛିଦେବ। ର ଆକାରରେ ରା, ଆକାର ଦିଅ।
ଆକାର।
ଭର୍ଟିକାଲ ଲାଇନ୍ ପରା। ରା, ଧ ଆକାରରେ ଧା।
ଧ କେମିତି?
You ସ୍ଲେଣ୍ଟିଂ ଭର୍ଟିକାଲ ଲାଇନ୍। ହଁ, you you.
ନା, ଫାଷ୍ଟ।
ହଁ, ସେଣ୍ଟ ଦେଇଦିଅ। ହଁ, ସେ ହଁ, ଫାଷ୍ଟ ସ୍ଲେଣ୍ଟିଂ ଦେଇଦିଅ। ହଁ।
ତାପରେ ସନ୍ଧ୍ୟା ସମୟରେ ଯାଇଥିଲୁ ମନ୍ଦିର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି ହନୁମାନ କି ଜୟ।
ପଛୁ ପଛୁ କିଏ ରହିଲେ?